ଆଜି ମାଲକାନଗିରି ଜିଲ୍ଲା ଗସ୍ତ କରିଛନ୍ତି ରେଳମନ୍ତ୍ରୀ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଭିନ୍ନ ଉନ୍ନୟନ କାର୍ଯ୍ୟର କରିଥିଲେ ସମୀକ୍ଷା। ଏହି ଅବସରରେ ଜିଲ୍ଲା ମୁଖ୍ୟ ଡାକଘରକୁ ଉଦ୍ଘାଟନ କରିଥିଲେ ରେଳମନ୍ତ୍ରୀ। ମାଲକାନଗିରିରୁ ଭଦ୍ରାଚଳମ ରେଳ ଲାଇନ ପ୍ରକଳ୍ପର ଅଗ୍ରଗତି ନେଇ ମନ୍ତ୍ରୀ ସମୀକ୍ଷା କରିଛନ୍ତି।
ସେ ରେଲୱେ ଲାଇନ୍ର ମଧ୍ୟ କମ୍ପ୍ଲିଟ୍ ଆଲାଇନମେଣ୍ଟ ସର୍ଭେ ମୁଁ ରେଗୁଲାରଲି ଫଲୋ ଅପ୍ କରୁଥିଲି। ଆଜି ଆସିକି ଗ୍ରାଉଣ୍ଡରେ ନିଜେ ଦେଖିଲି ପ୍ରୋଗ୍ରେସ୍ କେମିତି କ'ଣ ହେଉଛି। ଆପଣ ସମସ୍ତେ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ହୃଦୟରେ ଓଡ଼ିଶା ପ୍ରତି ବହୁତ ବିଶେଷ ସ୍ଥାନ ଅଛି। ସବୁଦିନେ ସେ ଓଡ଼ିଶା ପାଇଁ ନିଷ୍ଠା, ସମର୍ପଣ ଓ ସେବା ଭାବରେ ଆମମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଅନ୍ତି, ମାର୍ଗଦର୍ଶନ ଦିଅନ୍ତି, ଗାଇଡେନ୍ସ ଦିଅନ୍ତି କିଭଳି ଭାବରେ ଓଡ଼ିଶାର ବିକାଶ କରିବା।
ଆକାଂକ୍ଷୀ ଜିଲ୍ଲା ମାଲକାନଗିରି ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗ୍ରାମ୍ୟ ଉନ୍ନୟନ ସମ୍ମିଳନୀ କକ୍ଷରେ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ କେନ୍ଦ୍ର ସରକାରଙ୍କ ଅନୁଦାନ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ରେଳ ବିଭାଗର ବରିଷ୍ଠ ପଦାଧିକାରୀ ଓ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ଜୟପୁର ମାଲକାନଗିରି ରେଳପଥ ନିର୍ମାଣ କାର୍ଯ୍ୟ କିପରି ଶୀଘ୍ର ଆରମ୍ଭ ହେବ ସେ ନେଇ ଆଲୋଚନା କରିଥିଲେ। ମାଲକାନଗିରିରେ ମୋବାଇଲ ନେଟୱାର୍କ ଓ ପ୍ରସ୍ତାବିତ ରେଳ ଲାଇନର ସ୍ଥିତି ଅନୁଧ୍ୟାନ କରିଥିଲେ। ମାଲକାନଗିରି ଜିଲ୍ଲାରେ ୩୦୦ରୁ ଅଧିକ ନୂଆ ମୋବାଇଲ ନେଟୱାର୍କକୁ ମଞ୍ଜୁରୀ ମିଳିଥିବା ବେଳେ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ।
ସେଇ ସବୁ ଆଜି ପ୍ରକଳ୍ପ ହଉ, ସ୍କିମ୍ ହଉ, ଯାହା କିଛି ଡେଭଲପମେଣ୍ଟ କାମ ହଉ, ଇଣ୍ଟରନେଟ୍ କନେକ୍ଟିଭିଟି କାମ ହଉ, ନେଟୱାର୍କ ଟାୱାରର କାମଟା ହଉ, ସେସବୁ ପୋଷ୍ଟ ଅଫିସ୍ କାମ ହଉ, ସେସବୁ ପ୍ରକୃତରେ ଫିଲ୍ଡରେ ଦେଖିବା ପାଇଁ ଆସିଥିଲି।
ଦଳୀୟ କର୍ମୀମାନେ ଆଦିବାସୀ ନୃତ୍ୟ ମାଧ୍ୟମରେ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ମାଲକାନଗିରିରୁ ନିରଞ୍ଜନ ବଲଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।